ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ ଯାଇକି ଗାଁରୁ ଆସି ଫୁଲ ଲଗେଇ ଗାଧେଇକିରି ବାହାରିଲାଣି। ସକାଳୁ ସକାଳୁ ମାମା ଭିଡ଼ିଓ ଷ୍ଟାର୍ଟ କରିନାହିଁ। ମୁଁ ଆସିଲା ବେଳକୁ ସିଏ ଗୋଟେ ଅଲଗା କାମ ରହିଯାଇଥିଲା, ଯେହେତୁ କାଲି ବି ସେମିତି ଗୋଟେ ଅଲଗା କାମ ରହିଯାଇଥିଲା, କାଲି ବି ଭିଡ଼ିଓ ହୋଇପାରିନଥିଲା, ଲଙ୍ଗ୍ ଭିଡ଼ିଓ। ଆଜି ବି ସିଏ ସକାଳୁ ସେମିତି ଗୋଟେ ରହିଯାଇଛି, ଅଲଗା କାମରେ ବ୍ୟସ୍ତ ରହିଯାଇଥିଲା। ମୁଁ ଏବେ ଆସି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁନୁ ବର୍ତ୍ତମାନ ତା ପଳେଇଛି ଅଜା ଘରକୁ। ଯେହେତୁ ମାଛ ମୁଁ ଗୋଟେ ସପ୍ତାହ, ଦେଢ଼ ସପ୍ତାହ, 2 ସପ୍ତାହ ପାଖାପାଖି ମାଛ ମୁଁ ଖାଇନଥିଲି। ମୁଁ ନା ଆସିଲା ବେଳକୁ 12ଟା ବାଜିଲା, ସେ ମାଛ ନେଇକି ଆସିଲି। ମାଛ ପ୍ରାୟତଃ ଦୋକାନ ସବୁ ଦୋକାନ ବନ୍ଦ ହେଇଗଲାଣି। ବଡ଼ ବଡ଼ ହାଟ ଭିତରେ କିଛି ମାଛ ମିଳିଲା, ମୁଁ ତ ନେଇକି ଆସିଲି। ଆଉ ମାମା ତାକୁ ରାନ୍ଧୁଛି। ତାପରେ ମାମା କହୁଥିଲା ତଥାପି ମାଛ ଭାଜିକି ପଖାଳ ଖାଇଦେବା, ମୁଁ ନା। ତ ବର୍ତ୍ତମାନ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। 1, 2, 3, 4, 5, 6, 7 ପିସ୍। ହଁ, ଆଉ କେତେ ପିସ୍ ଅଛି? 8, 9, 10, 11, 12 ପିସ୍।
ଦିଟା ତମେ କାଇଁ ଏତେ ନେଇକି ଆସିଥିଲ? ତ କହିଲନି ପାଞ୍ଚଟା ପିସ୍ କି ଛଅଟା
ଏତେ ପିସ୍ ତ ଦୋକାନ ରାତିକି ମୁଁ ଖାଇବି, ମୁଁ ଜାଣୁ କି ଏକା ବେଳକେ ଏଇନେ ଖିଆ ହେଲା, ଯାହା ବଳିବ ତରକାରୀ ରାତିକି ବି ଖିଆ ହବ। ପୁଣି ତୁମ ଗୋଟେ ସପ୍ତାହ ମାଛ ନଦେଲେ ବି ମୋର ଚଳିବ, ବୁଝିପାରିଲୁ?
ହେ, ପିଆଜ ନାହିଁ।
ତୁ ଯାହା ବି ନାହିଁ କହିଲେ ମୋର ବାହାରକୁ ଯିବାର ନାହିଁ। ହଁ, ସତରେ ନା କ'ଣ? ଅଛି ଅଛି, ସେ ଖାଲି ମୋତେ ଡରଉଛି, କିନ୍ତୁ ମୋର ଚାନ୍ସ ହିଁ ନାହିଁ। ଯେଉଁଭଳିଆ ଯେଉଁ ଅବସ୍ଥାରେ ମୁଁ ଆସିକି ପହଞ୍ଚି ଗାଧେଇକି ଟିକେ ଫ୍ରେଶ୍ ହେଇକି ବସିଛି, କୌଣସି ମୁହୂର୍ତ୍ତରେ ମୋର ବାହାରକୁ ଯିବାର ନାହିଁ। ମୋର ବର୍ତ୍ତମାନ ଟିକେ ଲେମ୍ବୁ ପାଣି ଦରକାର।
ମୋର ବର୍ତ୍ତମାନ ଏଇଟା ଦରକାର।
ସେଟା କ'ଣ କରିବୁ? ସେଟା ବର୍ତ୍ତମାନ ତୁ ମୋର କିଛି କରିପାରିବୁନି, ମୁଁ ଜାଣିଛି। ତୁ ଛୁରୀ ନେଉଛୁ ପିଆଜ କାଟିବାକୁ।
ଦେଖିବା ସେ କଟୁଛି କି ନାହିଁ।
ନଖ କାଟିବୁ ପାଗଳ? ସେ ନଖ ରହିଲେ ମୁଁ ନଖରେ ଗେଣ୍ଡୁ ଛିଣ୍ଡଉଛି। ସେ କହୁଛି ନଖ କାଟିବ ମୋର।
ମୋର ବି ଏମିତି ସର୍ଟ କିନା ବାଜିଗଲେ ଏଠି ନଖ ବି ଫାଳି ହେଇଗଲା ଏକାଥରେ।
ବଢ଼ିଆ ହେଇଛି। ଯେ ପାଞ୍ଚେ ପରର ମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ।
ଶୁଣ, ତମେ ଯଦି ବି ମାର୍କେଟ ଯାଇଥିଲ, ତମର ଆଣିବାର ଥିଲା କଣ? ଆମ୍ବ।
ହୁଁ, ଆମ୍ବଟା ମୁଁ ମୋତେ ନ କହିଲେ ମୁଁ ତ ଆଣିବିନି। ମୋର ମନେ ପଡ଼ିଲାନି, ଖାଲି ମାଛଟା ମୋର ମନେ ପଡ଼ିଲା। ମୁଁ ସେଇଟା ଏମିତି ଅଧାରେ ଫୋନ୍ କଲି। ତୁ ବି ଅଣ୍ଡା କିଣୁଛୁ ବୋଲି କହିଲୁ, ମୁଁ ଜାଣି ମନେ ନାହିଁ। ମାମା ଅଣ୍ଡା କିଣିକି ଥୋଇଛି, ଅଣ୍ଡା ତରକାରୀ କରିଥାନ୍ତା। ମୋର ତ ଅଣ୍ଡା ଖାଇବାନି। ଅଣ୍ଡାଟା ଦ୍ୱିପହରେ ମାନେ ଖାଇକି ବଞ୍ଚି ହେବନି, ଏ ଯେଉଁଭଳିଆ ଗରମ ହେଉଛି।
ଅଣ୍ଡା ରେଟ୍ ବଢ଼ିଯାଇଛି।
କେତେ ହେଇଛି?
ସେ 8 ଟଙ୍କା।
8 ଟଙ୍କା। ହଉ, ଇଏ ମାଛ ରହିଲା, ରାତିକି ତରକାରୀ ହେବ, ତା ସହିତ ଅଣ୍ଡା ଆମଲେଟ୍ ଟିକେ କରିଦେବୁ ଆଉ।
ସେ ତରକାରୀ ହେଇକି ଏକାଥରେ ରଖାହବ।
ଆଉ ରହିବନି?
ହଁ।
ମାଛ ତରକାରୀଟା ରହିବନି ରାତିକି?
ହଁ, କହିଲି ବା, ମାଛ ତରକାରୀ ମାନେ ଏକାଥରେ ଏବେ କରିକି ରଖିଦେବି।
ହଁ, ଏବେ କରି ରଖିଦେବୁ। ଆଉ ଅଣ୍ଡାଟା ଯେଉଁ ଅଛି ସେ ତ କାଲି ଖାଇବୁନି ଗୁରୁବାର, ତେଣୁ ତାକୁ ଆଜି ରାତିରେ ଆମଲେଟ୍ କରିଦେବା। କେତେଟା ଅଣ୍ଡା ଆଣିଛୁ?
ଛଅଟା।
ମଲା ମଣିଷ। ଆର ସପ୍ତାହରେ ଚିକେନ୍ ହେଇଗଲା, ଦୁଇ ତିନି ଥର ଖଣ୍ଡେ ହେଇଗଲା, ତା ସହିତ ଅଣ୍ଡା ହେଇଗଲା, ମାଛ ଜମା ହେଇନି। ମାଛ 2 ସପ୍ତାହ ପାଖାପାଖି ମାଛ ଖାଇନି ହଁ। ହଁ, ହଉ, ଜଲ୍ଦି କର। ମାଛ ଭଜା ସରିଗଲା। ଟିକେ ଟିକେ ମାଛ ମାମା ପୁରି ଦେଇଛି, କଳା ଦେଖାଯାଉଛି। ଦେଖ ତୁ ମୁହଁଟା। ସେ ଏଇଥିପାଇଁ ରୋଷେଇ କରିବାକୁ ଇଣ୍ଟରେଷ୍ଟ ନୁହଁ, ଯେହେତୁ ଝାଳ ଗୁଡ଼ା କଣ୍ଟିନ୍ୟୁ ହେଉଛି। ଚିକେନ୍ କରିବା କଥା ମନା କରିବ। ଚିକେନଟା ଅବଶ୍ୟ ମୁଁ କରେ, ସେ ବି ମୁଁ ପୁରା ଗାଧେଇ ପଡ଼େ। ନା, ଏଇ ଜିନିଷଟା ଭାରି କଷ୍ଟ।
କୋଉ ଜିନିଷଟା?
ଏ ରୋଷେଇ କରିବାଟା ଖରାଦିନେ ଖାଲି ଝାଳ କଣ୍ଟିନ୍ୟୁ ବୋହିବ। ସେଇଥିପାଇଁ ସକାଳୁ ଭାତ ରାନ୍ଧିକି ଆମେ ଆଳୁ ଫାଳୁ ସିଝେଇକି ରେଡ଼ି ହେଇକି ପଳେଇବ, ଆଇଲେ ପଖାଳଟା ବାଢ଼ିବ, ଖାଇବ, ଶୋଇବ। ଆଉ କ'ଣ?
ଗରମ ସମୟରେ ରୋଷେଇ କରିବା।
ଚିକେନ କର, ଅଣ୍ଡା କର, ଗୋଟେ ଯାତ୍ରା ପରିକା।
ସବୁଦିନ ଗୋଟେ ସେ ପଖାଳ ପଖାଳ ଖାଇଲା ବେଳକୁ ବିରକ୍ତ ଲାଗୁଛି। କାଲି ତଥାପି ବଂଶୀଧର ଯାଇଥିଲୁ ଖାଇବାକୁ ଯେ ଖାଲି ବାଗ ଲାଗିଲାନି।
ଠକିଦେଲେ।
ବେକାର ହେଇଗଲା ପଖାଳଟା।
ପଖାଳରେ ଦହି ପକେଇକି ଖାଲି ଦେଇଦେଇଛନ୍ତି।
ଫୁଟଣ ଫୁଟଣ କିଛି ନାହିଁ। ସେ ଗୋଟେ କ'ଣ ଭଜା ଆଇଟମ୍ ଏବେ କରୁଛି ଯେ ଖାଲି ଭଜା, ଆଳୁ ପୋଟଳ ଭଜା, ଆଳୁ କଲରା ଭଜା, ଆଳୁ ଭେଣ୍ଡି ଭଜା, ଆଳୁ ଶାଗ ଭଜା, ଆଉ ଗୋଟେ କମ୍ପଲସରି ଏଇଭଳିଆ ଚାଲିଛି ଗୋଟେ। ଆଗରୁ ଚିପ୍ସ ଦେଉଥିଲେ, ତାପରେ ଆଳୁ ଭର୍ତ୍ତା ଦେଉଥିଲେ, ଅଲଗା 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 ଜିନିଷ କାକୁଡ଼ି ସବୁ ମିଶେଇ ଦେଉଥିଲା। କିନ୍ତୁ ଏବେ ଆଉ ସେଗୁଡ଼ା ନାହିଁ। 2-4 ଦିନ ହେଲା ବନ୍ଦ କରିସାରିଲାଣି। ଇଣ୍ଟରେଷ୍ଟ ଲାଗିଲାନି।
କାଲି ଖାଇଟା ଲସ୍ ହେଇଗଲା।
ଭଲ ଲାଗିଲାନି ତ ଆଉ। ଆଜି କାଲି ତ ବର୍ଷା ହେଇନି, ଆଜି ବି ଲାଗୁଛି ବର୍ଷା ହେବନି, ପାଗଟା ଭଲ ଦେଇଛି। ମାମା, ପାଣି ପଇଲା। ପାଣି ବନ୍ଦ କରିବାକୁ ଗଲାବେଳକୁ ସେ ବନ୍ଦ କରିସାରିଲାଣି।
କାଇଁ, ପାଣି ପଡ଼ିଥିଲା?
ହୁଁ। ମୋତେ ଆଉଥରେ ଗାଧେଇବାର ଅଛି, ଯଦି ଗାଧେଇ ପଡ଼ିବି। ଠିକ୍ ଗାଧେଇଲା ବେଳକୁ
ଗାଧୁଆ ଇନକମ୍ପ୍ଲିଟ୍ ଲାଗିଲା ନା, ସେ ବାଲ୍ଟି ଭିତରକୁ ପାଣି ଆଇଲା ନା ସାୱାରରେ ପାଣି ଆସିଲା।
ପାଣି ପୁରା କମ୍ କମ୍ କାଇଁ ଲାଗୁଛି, ସାୱାରରେ ଆସୁନି କି ଟ୍ୟାପ୍ରେ ପୁରା ସ୍ଲୋ ଆସୁଛି। ସେଥିପାଇଁ ଆଉ ଥରେ ପାଣି ମରା ହେଇଥିଲା, ଟାଙ୍କି ଫୁଲ୍ ହେଇଛି। ଦେଖିବା, ସାଡ଼ୁ ଆସିକି ପାଣିଟା ମାରିଦେଲେ ସାୱାର ମୋର ଟାଙ୍କିରେ ପାଣି ନାହିଁ। ଯେଉଁଗୁଡ଼ା ଲାଗିବ, ବିରକ୍ତ ଲାଗିଲା ପୁରା ଗରମକୁ। ତାପରେ ଖାଲି ଗୋଟିଏ ଥର ପାଣି ଉପରେ ପଡ଼ିଲା, ମୁଁ ସେଇଆ ପୋଛାପୋଛି ପଳେଇଲି। ଯାଉଛି ଆଉ ଥରେ ଗାଧେଇବି। ଯାଉଛି ମାମା, ଗାଧେଇକି ଆସିଲା ବେଳକୁ ତୁ ଲେମ୍ବୁ ପାଣିଟା ଦଉନୁ, ପିଇ ଦେଇକି ମୁଁ ଗାଧେଇ ଯିବି।
ଆଇଲେ ଗାଧେଇ ପଡ଼ିବା।
ପିଇଦେଲେ ପେଟ ଫୁଲିଯିବ, ଖାଇ ହେବନି।
ଆଇଲା ବେଳକୁ ହେଇନଥିବ ବି।
ଲେମ୍ବୁ ପାଣି ଦହି ଘରେ ଲେମ୍ବୁ ରଖିଛି ବୋଉ, ସାଡ଼େ ଫୁଲ ତୋଳା ହେଇକି ଆସି ପହଞ୍ଚିବ ନା ସେ ଲେମ୍ବୁ ପାଣି। ଏଠି ଆସିଲା ବେଳକୁ ମାମା କହୁଛି ଏଠି ଲେମ୍ବୁ ପାଣି। ବିନା ଲେମ୍ବୁ ପାଣିରେ ବଞ୍ଚିପାରିବିନି ଲାଗୁଛି ମୋତେ। ତ ନାକୁ ପିଇବି ଏଇନେ। ପିଇକି ସେଟା ଘଣ୍ଟା ପରେ ସିନା ଖାଇବା।
ହୁଁ, ଘଣ୍ଟେ ପରେ, ଗୋଟେ ପରେ ହେଲାଣି। ତାପରେ ପୁଣି ଖାଇକି ମୋର ଯିବାର ଅଛି ଅଫିସ୍। ମୁଁ କିଛି କାମ କରିନି। ମୁଁ 9ଟାରେ ଯେଉଁ ଉଠିଲି, ଉଠିକି କ'ଣ କରିଛି ନା ଗାଧୁଆ ପାଧୁଆ ସାରିକି ଏଠି ଘର କାମ ସାରିକି ପଳେଇଥିଲି ରିଲ୍ସ କରିବାକୁ। ତା ଭିତରେ ରିଲ୍ସ କରୁଥିଲି, ତମେ ଫୋନ୍ କଲ। ମୋ ଡ୍ରାଫ୍ଟସ୍ ଖାଲି ଅଛି ଆଉ।
ଲେମ୍ବୁ ପାଣିଟା ପିଇଲା ପରେ ସଡନ୍ ଏନର୍ଜି ପଳେଇ ଯାଉଛି ଲାଗୁଛି ପୁରା।
ତାହେଲେ ସଡନ୍ ଯାଇକି ମାଛ ତରକାରୀଟା କର।
ମୁଁ କଲେ ଭଲ ଲାଗିବନି ମାଛ ତରକାରୀଟା, ମୋତେ ବାଗ ଲାଗୁନି। ମାଛ ତରକାରୀ, ଚିଙ୍ଗୁଡ଼ି, ଅଣ୍ଡା, ଏ ତିନିଟା ମାମା ଦିନେ ଭଲ, ସତ କଥା। ତା ଚିକେନଟା ମୁଁ କରୁଛି ଗୋଟେ ବାର, ଆଉ ଏ ତିନିଟା ମୋତେ ବାଗ ହଉନି। ଆଉ ଟିକେ ଅଛି, ଦଉନୁ।
ଆଉ ଟିକେ ଥାଉ, ପରେ ପିଇଦେବ। ଆଉ ତମେ ସବୁତକ ପିଇଦେବ ଯଦି ଏନେ କହିବ ମୁଁ ଖାଇବିନି।
ମୁଁ ଅଧଘଣ୍ଟା ପରେ ଭାତ ଖାଇବା, କଣ ପାଣି ଗୁଡ଼ା କଣ ରହିବ।
ପରେ ତ ଅଛି। ଏ ନିମ୍ବୁ ପାନି ଦେଖିକି ଗୋଟେ ଯେଉଁ ରିଲ୍ସ ବାହାରିଛି, କ'ଣ କହିଲ? सुनो गौर से पेप्सी वालो। ତାପରେ କ'ଣ?
ତାପରେ?
बुरी नजर ना डियो पे डालो।
ତାପରେ?
ଡିଓ।
ଦିଅ କ'ଣ?
ସେ ଯେଉଁ ହ୍ୱାଇଟ୍ କଲର୍ଟା, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍। चाहे जितना जोर लगा लो, सबसे आगे होगे नींबू पानी।
ଖାଲି ଏଇଆକୁ ପିଇ ଶୋଇପଡ଼ିବ, ଭାତ ନ ଖାଇଲେ ଚଳିବ।
କାହିଁ ବେକାରଟାରେ ମାଛ ଆଣୁଥିଲ?
ହଁ, ଖାଇବି ନା କ'ଣ ବା?
ଫିନିଶ୍।
ଆଜି ଦାଢ଼ି ଜିନିଷ ମାରିବି। ଗୋଟେ ଲୋକ ଗାଁରେ ପାଟି କଲେ ଆଜି, ନହେଲେ କାହିଁ ରଖା ହେଇଛି, ମୋର ଟାଇମ୍ ହଉନି, ମାରିପାରୁନି। ଆଉ ଖାଲି ଗେରେ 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 ହେଲେ ହଉ ମାରିଦେବା। ଆଉ ବଡ଼ ବଡ଼ ତ ହେଲାଣି ହେଲାଣି, ଯେଉଁଗୁଡ଼ା ପାଚି ସେ ବଡ଼ ବଡ଼ ଦେଖାଯାଉଛି, ସମସ୍ତେ ଦେଖାଗଲା ବୁଢ଼ା ହେଇଗଲା ବୋଧେ। ଆଉ
ଗଲା।
ମୁଁ ବୁଢ଼ା ହେଇନି। ଆଉ କାଟି ଉଠିଲା ପରେ ପୁଣି ଛୋଟ ଛୋଟ ହେଲା ପରେ ଛୋଟ ପିଲା ହେଇଯିବି।
ପୁଣି ଛୋଟ ପିଲା ହେଇଯିବ ନା କ'ଣ? କହିଲେ ବୁଢ଼ା ହେଇନି।
ଚନ୍ଦା ଦେଇଯାଇଛି, ମୁଁ ଛୋଟ ପିଲା ଦେଖାନ୍ତି। ସରିଗଲା, କେମିତି ମାଛ କରାଯିବ?
ମାଛ।
ବସିଛି, ତରକାରୀ ହେଇନି, ଫୁଟୁଛି। ମାଛ ଏପର୍ଯ୍ୟନ୍ତ ପଡ଼ିବାକୁ ନାହିଁ। ଆଉ 10 ମିନିଟ୍ର କାମ। ମୁଁ ଟିକେ କ'ଣ କରୁଥିବ କେଜାଣି। ତାକୁ ମୁଁ ଆଣନ୍ତି, ଆଣିଲା ମାନେ ସେ ସେଠୁ ଏବେଠୁ କହିବ ମୁଁ ଯିବି ଭାରି ଅଫିସକୁ। ଏବେଠୁ ଯଦି ବସିବ ସିଏ ଆଉ ନା ଖେଳିବ ନା କ'ଣ କରିବ, କହିବ ମୋତେ ଫୋନ୍ ଦିଅ, କମ୍ପ୍ୟୁଟର ଦିଅ, ଏମିତି କହିବ। ସେଥିପାଇଁ ଆଣିନି ଏପର୍ଯ୍ୟନ୍ତ। ବାହାରେ ପୁରା ସାଂଘାତିକ ଖରା।
ଆଉ ଗୋଟେ ଛେଚା ଦେବୁ ନା କ'ଣ?
ଚଳିବ, ତମ ନଖରେ ଛେଚି ଦିଅ। ଏ ଦୁଇଟା ମାଛ ରଖା ହେଇଥିଲା, ଛେଚା ହେଲା ରସୁଣ, ଲଙ୍କା, ତେଲ, ଲୁଣ ପକାଇକି। ଗୋଟେ ଆମ୍ବ ଆଣିବାକୁ କହି କହି ଗୋଟେ ଆମ୍ବଟା ଆଣୁନାହାନ୍ତି, କିଛି ନାହିଁ।
ମୁଁ ମନ ବୁଝିଲେ ମୁଁ ନେଇକି ଯାଇଥାନ୍ତି।
ପୁଣି କହିଲେ ସେ ମାର୍କେଟକୁ ଯାଉଛନ୍ତି ଫୁଲ ଦେବାକୁ, କିନ୍ତୁ ସେଇଠୁ ଆଣିବେ ମାଛ ମନେ ପଡ଼ୁନି ତାଙ୍କର।
ମାଛ ନୁହଁ, ଆମ୍ବ।
ସରି, ଆମ୍ବ।
ପୁରା ବହୁତ ଦିନ ଅପେକ୍ଷା କରିଥିଲି। ଆର ସପ୍ତାହରେ କହିକି କହିକି ତୁ କଲୁ।
ମୁଁ ଆର ସପ୍ତାହରେ କହି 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 ଗାଡ଼ିଟା ଥୋଇକି ଯାଅ, ତମେ ଥୋଇଲନି।
ଆଉ ରାତି ଏତିକି ଖଣ୍ଡ ଅଛି ନାଇଁ?
ସେତିକି ଯେତିକି ଅଣା ହେଇଛି ସେତିକି ଆଉ ରାତିରେ ଅଛି। ଧନ ତାଙ୍କର ଭାତ ଆଉ ଥରେ ରାନ୍ଧିବେ, ତରକାରୀ କରି ଖାଇବେ। ମୁଁ ଯିବି ତ?
ହୁଁ।
ମୁଁ ପୁରା ଡରିଗଲି।
ଆଜ୍ଞା।
ମୁଁ ପୁରା ସଡନ୍ ବାହାରିଥିଲି ତ ଡରିଗଲି ପୁରା।
ଯାଅ ଶୋଇବେ।
ମୁଁ ଘରେ ବଇଛି।
ଚାଲ, ମୁଁ ଯାଉଛି।
ଆମେ ଚାଲିଲୁ କ୍ଲାସ୍।
ହଁ।
ଚାଲ ଚାଲ ଜଲ୍ଦି ଆ। ଟାଇମ୍ ହେଇଗଲାଣି, 5 ମିନିଟ୍ ଅଛି ମାତ୍ର। ଖରା କମିନି ଆଜି, ଆଉ ବର୍ଷା ହବନି। କାଲି ବି ହେଇନି, ଆଜି ବି ହବନି। ହଁ ରେ। ଆରେ ଆରେ, ଗୁଡୁ ଭାଇ ତାଙ୍କର ଗାଁକୁ ପଳେଇଛନ୍ତି, ସେଇଥିପାଇଁ ସେ ଆଜି କ୍ଲାସ୍ କରିବେନି।
କାଲି ଆମେ ବି ଗାଁକୁ ପଳେଇବୁ।
ଟିକେ ଭାବୁଛି ସେ ରଜକୁ ଗାଁକୁ ଯିବ, କିନ୍ତୁ ତାକୁ ନେଇକି ଆମେ ଯିବୁନୁ।
ସଜ ହେଇକି ଆସିବି।
କହୁଛି ମୁଁ ସଜବାଜ ହେଇକି ଗାଁକୁ ଯିବି କହୁଛି।
ମୋର ସେଇ ନୂଆଟା ନୂଆ ଘଣ୍ଟା ଆସିଛି, ତାକୁ ପିନ୍ଧିକି ଯିବି।
ଅଳତା ପିନ୍ଧିବୁନୁ?
ନା।
ଆରେ ହେ, ରଜରେ ସମସ୍ତେ ଅଳତା ପିନ୍ଧନ୍ତି।
ଦାଦା ବି ଅଳତା ପିନ୍ଧିବେ?
ହଁ।
ବାବା, ବାବା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ, କ୍ଲାସ୍ ଷ୍ଟାର୍ଟ ହେବ ଆମର। ଷ୍ଟେପ୍ କରିକି ଦେଖାଅ ପୁରା, 1 2 3 କରିକି ଦେଖାଅ। ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ପୁରା କରିକି ଦେଖାଅ। ୱାନ୍, ଫାର୍ଷ୍ଟ ଆରେ, ଏଇଟା ଗଲା, ଏଇଟା ପୁଣି ତମେ ମିସ୍ କଲ। ଠିକ୍ସେ ଷ୍ଟେପ୍ କରି କର। ନେକ୍ସଟ। ଇଏ କ'ଣ? କ'ଣ ଇଏ? ଇଏ ହେଉଛି ଆମର କ୍ଲାସ୍ର ନ୍ୟୁ ଷ୍ଟୁଡେଣ୍ଟ। ତମ ନାଁ କ'ଣ ବାବା? ଆଦିତ୍ୟ ମହାରଣା। ତମର କେଉଁ କ୍ଲାସ୍? କେଉଁ କ୍ଲାସ୍? ଆମ
ଆମ ପେଜ୍।
ଆମ ପେଜ୍। ଏମିତି ଗୋଟେ କ୍ଲାସ୍ ଅଛି। ଆଚ୍ଛା, ତାଙ୍କର ଯେହେତୁ ପ୍ଲେ, ସେଥିପାଇଁ କି ସେ ଜାଣିନାହାନ୍ତି ତାଙ୍କର କ୍ଲାସ୍ଟା କ'ଣ। ହଉ, ଚାଲ ଠିଆ ହୁଅ, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ, ଆମର ଭିଡ଼ିଓ ହେବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ମାନେ କାଲି। ସେ ପର୍ଯ୍ୟନ୍ତ ବାଏ ବାଏ।